ହଟିଲା ପେଟ୍ରୋଲ ଡିଜେଲ କଟକଣା। ଜୁଲାଇ 1 ତାରିଖରୁ ପେଟ୍ରୋଲ ଏବଂ ଡିଜେଲ କିଣିବା ନିୟମ କଟକଣା ସ୍ୱାଭାବିକ ହୋଇଛି। ସରକାର ପ୍ରତି ବ୍ୟକ୍ତି ଏବଂ ପ୍ରତି ଗାଡ଼ି ପାଇଁ ତେଲ କିଣିବା ଉପରେ ଲାଗିଥିବା 200 ଲିଟରର ସର୍ବାଧିକ ସୀମାକୁ ହଟାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ସୂଚନା ମୁତାବକ, ଗତ ଜୁନ୍ 12 ତାରିଖରେ ସରକାର ନିର୍ଦ୍ଦେଶ ଜାରି କରି ରିଟେଲ ପେଟ୍ରୋଲ ପମ୍ପରୁ ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ 200 ଲିଟର ତେଲ ମିଳିବାର ସୀମା ଧାର୍ଯ୍ୟ କରିଥିଲେ। ଏହାଯୋଗୁଁ ବଡ଼ ବାହନ ମାଲିକ ଏବଂ ଟ୍ରକ୍ ଚାଳକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ବଜାର ସ୍ଥିତି ସୁଧୁରିବା ପରେ ଜୁଲାଇ 1ରୁ ଏହି ପ୍ରତିବନ୍ଧକ ସମ୍ପୂର୍ଣ୍ଣ ହଟିଯିବ ଏବଂ ଗ୍ରାହକ ନିଜ ଆବଶ୍ୟକତା ଅନୁସାରେ ତେଲ କିଣିପାରିବେ। ଏହାଦ୍ୱାରା ଦୂରଗାମୀ ଗାଡ଼ି ଏବଂ ଟ୍ରାନ୍ସପୋର୍ଟ ବ୍ୟବସାୟୀମାନଙ୍କୁ ସବୁଠାରୁ ବଡ଼ ଆଶ୍ୱସ୍ତି ମିଳିବ। ହଟିଲା ପେଟ୍ରୋଲ ଡିଜେଲ କଟକଣା। ଜୁଲାଇ 1 ତାରିଖରୁ ପେଟ୍ରୋଲ ଏବଂ ଡିଜେଲ କିଣିବା ନିୟମ କଟକଣା ସ୍ୱାଭାବିକ ହୋଇଛି। ସରକାର ପ୍ରତି ବ୍ୟକ୍ତି ଏବଂ ପ୍ରତି ଗାଡ଼ି ପାଇଁ ତେଲ କିଣିବା ଉପରେ ଲାଗିଥିବା 200 ଲିଟରର ସର୍ବାଧିକ ସୀମାକୁ ହଟାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ସୂଚନା ମୁତାବକ, ଗତ ଜୁନ୍ 12 ତାରିଖରେ ସରକାର ନିର୍ଦ୍ଦେଶ ଜାରି କରି ରିଟେଲ ପେଟ୍ରୋଲ ପମ୍ପରୁ ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ 200 ଲିଟର ତେଲ ମିଳିବାର ସୀମା ଧାର୍ଯ୍ୟ କରିଥିଲେ। ଏହାଯୋଗୁଁ ବଡ଼ ବାହନ ମାଲିକ ଏବଂ ଟ୍ରକ୍ ଚାଳକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ବଜାର ସ୍ଥିତି ସୁଧୁରିବା ପରେ ଜୁଲାଇ 1ରୁ ଏହି ପ୍ରତିବନ୍ଧକ ସମ୍ପୂର୍ଣ୍ଣ ହଟିଯିବ ଏବଂ ଗ୍ରାହକ ନିଜ ଆବଶ୍ୟକତା ଅନୁସାରେ ତେଲ କିଣିପାରିବେ। ଏହାଦ୍ୱାରା ଦୂରଗାମୀ ଗାଡ଼ି ଏବଂ ଟ୍ରାନ୍ସପୋର୍ଟ ବ୍ୟବସାୟୀମାନଙ୍କୁ ସବୁଠାରୁ ବଡ଼ ଆଶ୍ୱସ୍ତି ମିଳିବ।